ଲାଲକିଲ୍ଲା ଅଞ୍ଚଳରେ ଏକ କାରରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏଠି କହି ରଖୁଛୁ, ଦିଲ୍ଲୀ ଲାଲକିଲ୍ଲା ଠାରେ ଯେଭଳି ଭାବେ ଆପଣ ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି ଏବଂ ସେଠାରେ ଅନେକ ଲୋକ ମଧ୍ୟ ଅଛନ୍ତି। କାରଣ ଲାଲକିଲ୍ଲା ଯେହେତୁ ଏକ ସମ୍ବେଦନଶୀଳ ସ୍ଥାନ, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥାଏ। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଛି ଏବଂ ଏହା ପଛରେ କାହାର ହାତ ରହିଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତଥାପି ଏଠି କହି ରଖୁଛୁ, ଯେଭଳି ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚିତ୍ର ଆପଣ ଦେଖିପାରୁଥିବେ, ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳରେ କାରରେ ବିସ୍ଫୋରଣ ଘଟିଛି ଏବଂ କୁହାଯାଉଛି ସେଇ ନିଆଁର ଆଁରେ ଆଉ ଦୁଇଟି କାର୍ ମଧ୍ୟ ଜଳି ଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚିଛି ଯେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, ଏହି ସଂଖ୍ୟା ଆଗକୁ ଆହୁରି ହୁଏତ ବଢ଼ି ଯାଇପାରେ। କାରଣ ଦିଲ୍ଲୀ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି, ଲାଲକିଲ୍ଲାକୁ ମଧ୍ୟ ଯାଇଥାନ୍ତି। ସେଠାରେ ଯଦି ଆମେ ଦେଖିବା, ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଲାଲକିଲ୍ଲା ବୁଲିବା ପାଇଁ। ଏଇ ଯେଉଁ ଘଟଣା ଘଟିଛି, ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବେ ଲୋକମାନେ ଯିଏ ଯେଉଁଠି ପାଉଛନ୍ତି ଦୌଡ଼ି ଯାଉଛନ୍ତି। କାରଣ ଏହି ସମୟରେ ଲାଲକିଲ୍ଲା ବୁଲିବାକୁ ଅନେକ ପର୍ଯ୍ୟଟକ, ସ୍ଥାନୀୟ ଲୋକମାନେ ମଧ୍ୟ ଆସିଥାନ୍ତି। ଆଉ ଏହି ସମୟରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। କାରଣ ହଠାତ୍ କାରଟି ଥୁଆ ହୋଇଥିବା ବେଳେ ହୁତୁ ହୁତୁ ହୋଇ ଜଳିଲା ଏବଂ ବିସ୍ଫୋରଣ ହେଲା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, କିଭଳି ଭାବେ ଲାଲକିଲ୍ଲାଠାରେ ଏକ କାରରେ କିଭଳି ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା ଏଇ କେମିତି ଘଟିଲା ବିସ୍ଫୋରଣ, ଏହା ପଛରେ କାହାର ହାତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଲାଲକିଲ୍ଲା ଅଞ୍ଚଳରେ ଏକ କାରରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏଠି କହି ରଖୁଛୁ, ଦିଲ୍ଲୀ ଲାଲକିଲ୍ଲା ଠାରେ ଯେଭଳି ଭାବେ ଆପଣ ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି ଏବଂ ସେଠାରେ ଅନେକ ଲୋକ ମଧ୍ୟ ଅଛନ୍ତି। କାରଣ ଲାଲକିଲ୍ଲା ଯେହେତୁ ଏକ ସମ୍ବେଦନଶୀଳ ସ୍ଥାନ, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଥାଏ। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଛି ଏବଂ ଏହା ପଛରେ କାହାର ହାତ ରହିଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତଥାପି ଏଠି କହି ରଖୁଛୁ, ଯେଭଳି ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚିତ୍ର ଆପଣ ଦେଖିପାରୁଥିବେ, ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳରେ କାରରେ ବିସ୍ଫୋରଣ ଘଟିଛି ଏବଂ କୁହାଯାଉଛି ସେଇ ନିଆଁର ଆଁରେ ଆଉ ଦୁଇଟି କାର୍ ମଧ୍ୟ ଜଳି ଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚିଛି ଯେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, ଏହି ସଂଖ୍ୟା ଆଗକୁ ଆହୁରି ହୁଏତ ବଢ଼ି ଯାଇପାରେ। କାରଣ ଦିଲ୍ଲୀ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି, ଲାଲକିଲ୍ଲାକୁ ମଧ୍ୟ ଯାଇଥାନ୍ତି। ସେଠାରେ ଯଦି ଆମେ ଦେଖିବା, ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଲାଲକିଲ୍ଲା ବୁଲିବା ପାଇଁ। ଏଇ ଯେଉଁ ଘଟଣା ଘଟିଛି, ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବେ ଲୋକମାନେ ଯିଏ ଯେଉଁଠି ପାଉଛନ୍ତି ଦୌଡ଼ି ଯାଉଛନ୍ତି। କାରଣ ଏହି ସମୟରେ ଲାଲକିଲ୍ଲା ବୁଲିବାକୁ ଅନେକ ପର୍ଯ୍ୟଟକ, ସ୍ଥାନୀୟ ଲୋକମାନେ ମଧ୍ୟ ଆସିଥାନ୍ତି। ଆଉ ଏହି ସମୟରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। କାରଣ ହଠାତ୍ କାରଟି ଥୁଆ ହୋଇଥିବା ବେଳେ ହୁତୁ ହୁତୁ ହୋଇ ଜଳିଲା ଏବଂ ବିସ୍ଫୋରଣ ହେଲା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, କିଭଳି ଭାବେ ଲାଲକିଲ୍ଲାଠାରେ ଏକ କାରରେ କିଭଳି ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସୁଦ୍ଧା ଏଇ କେମିତି ଘଟିଲା ବିସ୍ଫୋରଣ, ଏହା ପଛରେ କାହାର ହାତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ।